ବାବୁ ଗୋ,
ହଁ ହଁ।
ଆର୍ ଗୋଟେ କଥା କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଗୋ?
ଆଗ 7 ଦିନ 7 ରାତ ବରଷା ହେଲା ଗନ୍ଧର ଗଲା। ସେ ଗଲା ଯମୁନା ବଢି ନାଇଁ ହେଲା। ସେ ପାଣି କାହିଁ ଗଲା ମତେ କହ ସୁନ୍ଦର ଗଲା, ସେ ପାଣି କାହିଁ ଗଲା ମତେ କହ ସୁନ୍ଦର ଗଲା, ମାମୁ ଗୋ, ମତେ କଥା ଗୋଟେ କହିଦେବୁ ମତେ କଥା ଗୋଟେ କହିଦେବୁ ଧନ। ଯେ ବାବୁ ଗୋ, ଏ କଥା ଗୋଟେ ଯଦି କହିଦେବ ବୋଲେ ବାବୁ, ତାରପରେ ମୁଁ ଯିବି।
ହଁ ହଁ। ସତେ ଯିବ ତ?
ହଏ,
ହେନ୍ତା କହିଦଉଛେ ଧନ, ଶୁଣ ତ।
ମୁଁ କାନ ପାରି କରି ଶୁଣୁଛି ଗୋ ବାବୁ, କହିଦିଅ।
ଗଜ ଗମନି ମଗେ ନାନୀ ହେ ଗଜ ଗମନି ମଗେ ନାନୀ ଏ ମତେ କରିଦେ ଭାଇ ତୋର ରଜା, ହେ ମତେ କରିଦେ ଭାଇ ତୋର ରଜା। ହେ କଲି କଥା ଲାଗେ ଚୋର ତାକ, ତୁଇ ମୋର ଛାତି କଲଜା।
ଓଏ, ଲାଜେ ନାଇଁ ଲାଗବାର କେ ଆଗ ସିନା ହେଇଥିଲି, ହେଲେ ବି ହେଇଛେ ନା ଆଗ।
ଏ ମା, ତୋର ବୟସ ବଡ଼େ ପହଲା ତ ବାବୁଟା ନା ବାବୁ।
ହଏ,
ହଏ ହଏ।
ନାଇଁ ହେଲେ ଚଢବୁ।
ଆଗ ଏ ପିଲା ଆଗ ସିନା ଥିଲା ରେ ହେଲେ ଅଛେ, ମତେ ମୋର ଛାତି କଲଜା ମୋର ବୁଗା କାଣା କାଣା ବୋଲୁଛେ,
ତୋର ବୁଟା ମେ କାଁ କର୍ମି ପିଲା
ଭଣାର କିଡନୀ କାଣା କାଣା ବୋଲସନ୍ ଯେ ସବୁଟା ବୋଲୁଛେ।
ସବୁ ହେଟା ମୁଁ ଅଛି।
ଆରେ ଗଜ ଗମନି ମଗେ ନାନୀ ମତେ କରିଦେ ଭାଇ ତୋର ରଜା, ମତେ କରିଦେ ଭାଇ ତୋର ରଜା। ହେ ତ କଲି କଥା ଲାଗେ ଚୋର ତାକ, ତୁଇ ମୋର ଛାତି କଲଜା। ହେ ତ କଲି କଥା ଲାଗେ ଚୋର ତାକ, ତୁଇ ମୋର ଛାତି କଲଜା। କାଁ ବୋଲଥିଲା ଗୋ ଦୂତୀ? 7 ଦିନ 7 ରାତି ବର୍ଷା ହେଲା, আর ଯମୁନା କାହା ବଢି ନାଇଁ ହେଲା, আর ଗୋପପୁର କାହା ଉଭେଇ ନାଇଁ ହେଲା।
ମାତା ହଏ ହଏ, ଶୁଣ ତ, ଦିନେ ଘରେ ବେଡ଼େ ଯଦି ବର୍ଷା ହେଲା, ଜାଗାରେ କେତେ କେତେ ପୁରା ନଦୀ ନାଳ ବୋହି ଯାଉଛେ
କାଁ? ହୟ ହୟ ହୟ।
ଖୋଲୋ ଖୋଲୋ ନେ ସତ କଥା।
ନାଇଁ କା ମାମୁ?
ହଁ ମା।
ଆରେ 7 ଦିନ 7 ରାତ ଯେନ୍ ବର୍ଷାଟା ହେଲା, ସେ ପାଣିରେ କାହିଁ ଗଲା ଯମୁନା ନାଇଁ ବଢି ହେଲା
ହଁ। আর কে ପିଲା ସେଟା
ନା କାହିଁ ଗଲା ସେ କହିବେ।
ନେ?
ହୟ ଗୋ ଦୂତୀ, ଶୁଣୁ ତ, କାନ ପାରି କହି ଦଉଛେ।
ଏଟା ଖୁରି ବନେ ଭାତ ଧରୁଛି ବାବୁ।
ଆଗୋ 7 ଦିନ 7 ରାତି ଗୋ, 7 ରାତି 7 ଦିନ ଗୋ, ବସିଲା ଗଲା, ବସିଲା ଗଲା। 7 ଦିନ 7 ରାତି ଗୋ, 7 ରାତି 7 ଦିନ ବସିଲା ଗଲା, ବସିଲା।
ଗୋପପୁର ବୋଇଲେ। ଆଗ ଏକବିଂଶ ବୋଲେ କେତେ ଜାଣିଛ?
ହଏ।
ସେ 21 ଦିନ ପର୍ଯ୍ୟନ୍ତ ବସିକି ଖାଉଥିଲେ। ସେ ଅଗସ୍ତ୍ୟ ମୁନି ବସିକି ଖାଉଥିଲେ।
ହଏ।
ସେ ଅଗସ୍ତ୍ୟ ମୁନିକେ କିଏ ଖାଇବାକୁ ଦଉଥିଲା?
କିଏ ଦଉଥିଲା?
ସୀତା ରନ୍ଧା ପାଗ ଲାଗବା ମଜା, ସୀତା ରନ୍ଧା ପାଗ ଲାଗବା ମଜା, କଥା ଲାଗେ ଦେବତା କଥା। ଆଗରୁ ଅଗସ୍ତ୍ୟ ମୁନି କାଁ କଲେ?
ହଏ ହଏ। ହଏ।
ଦିନେ କାଁ କଲେ? ଭଗବାନ କାଁ ବିଚାର କଲେ?
କାଁ କଲେ ଗୋ?
ଗର୍ବ କରିଦେଲେ। ସୀତା ଦେବୀ କହିଲେ ଯେ ମୁଇଁ ଏତେ ଏତେ ଲୋକଙ୍କୁ ରାନ୍ଧି ବାଢ଼ି ଦଉଛେ ବୋଲିକି ଗର୍ବ କରି କହିଲେ।
ହଏ।
ଯେତେବେଳେ ଭଗବାନ ତା ଗର୍ବକେ ଗଞ୍ଜନ କରବାରେ କାଁ କଲେ ସେ ରାମଚନ୍ଦ୍ର ଭଗବାନ?
ସତେ। ହଏ, କାଁ କଲେ?
କାଁ କଲେ? ଆଜି ପରୀକ୍ଷା କର୍ମା ସୀତା ଦେବୀକେ ବୋଇଲେ, କେତେ ରାନ୍ଧି ପାରୁଛନ୍ତି ଦେଖାଯାଏ ବୋଇଲେ।
ହଏ ହଏ।
ଆଉ ସେ ସମୟ କାଁ କଲେ ଜାଣିଛ କାଁ?
କାଁ କଲେ ଗୋ ବାବୁ?
ସେ ଅଗସ୍ତ୍ୟ ମୁନିଙ୍କର ପାଖରେ ବହୁତ ବଡ଼ ବଡ଼ ବନ୍ଧା ମାନେ ଧରିନେଲେ, ଅଗସ୍ତ୍ୟ ମୁନିକେ ପଠେଇନେଲେ।
ହଏ ହଏ।
ସେ ସମୟରେ କାଁ ହେଲା ଜାଣିଛ କାଁ?
ହଏ। କାଁ ହେଲା?
ସୀତା ଦେବୀଙ୍କର ପାଶକେ ଗଲେ ସେ ଅଗସ୍ତ୍ୟ ମୁନି। ତା ଘରେ ଯେତେବେଳେ ଗଲେ, ରାନ୍ଧି ରାନ୍ଧିକିରି ରାନ୍ଧି ରାନ୍ଧିକିରି,
ନେଇଯା।
ସେ ସମୟରେ କାଁ ହେଲା?
ଏଟାକୁ ଧରେଇଦବ ଆଜ୍ଞା, ସେମାନେ ନାଇଁ, ଏଟାକୁ ଧରେଇ ଦବ। ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ। ଆପଣଙ୍କର ପଇସା ଦେବାର ଅଛି, ଧରେଇ ଦଉ, ନାଇଁ ହେଲେ ହେଟା ନାଇଁ ହେଇପାରେ, ନାଇଁ ହେଇପାରେ ଆଜ୍ଞା, ସବୁ ନାଇଁ ହେଇପାରେ।
ବାବୁରେ, ସେ ବିଘ୍ନେଶ୍ୱର ଦିଗା ଲାଗିଆ ଘରେ ସେ କୃଷ୍ଣ ଭଗବାନ କୁ ଭରତ ମୁଦ୍ରା 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ 50 ଟଙ୍କା ବଦଳରେ ସେ ରାଧା କୃଷ୍ଣ 50 କୋଟି ପ୍ରଦାନ କରନ୍ତୁ। ବଳାନ୍ତି ସହ ପରିବାର ମଙ୍ଗଳ ପ୍ରଦାନ କରନ୍ତୁ ସେ ରାଧା କୃଷ୍ଣ ବଳାନ୍ତି।
ହରିବୋଲ।
ହେଲେ ବାବୁ, ହେଲେ ଗୋଟେ ପ୍ରଶ୍ନଟେ କରିଛ। କାଣା ପ୍ରଶ୍ନ କରିଛ ଜାଣିଛ? ତମେ ମୟୂର ଚୂଳ ପିନ୍ଧିଛ, ଏ ମୟୂର ଚୂଳ କିଏ ଦେଲା ତମକୁ?
ବାବୁ ଗୋ, ସେମାନେ ତ ଆଜ୍ଞା କହିଦେଲେ, ମୁଇଁ ଜାଗାରେ ହେଟା ପଚାରିଥାନ୍ତି ଯେ ମୟୂର ଚନ୍ଦ୍ରିକା ତୁମର କିରଟି କୁଣ୍ଡଳ ଯାହା ଯାହା ପିନ୍ଧିଛ ତୁମର ଆଭୂଷଣ ଗୁଡାକ ସବୁ ଜାଗାରେ ବତେଇଥାନ୍ତି।
ହଁ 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 ହଁ। ତମେ ଶିଖାସୁଖି ହେଇକିରି କୁହାକୁହି ହେଇକିରି ଆସିଥିଲ।
ସେ ଆଜ୍ଞା ମାନଙ୍କର ପଟେ ଆମେ ଅଛୁ।
ଇମାନେ ହଜନ ଗୌଡ଼, ଇମାନେ ମାହାପୁର
ହଁ ହଁ। ଆଚ୍ଛା,
ହଏ।
ପିତା ମା ସାଙ୍ଗେ ସେଟିଂରେ ଇମାନେ ଆଇଛନ୍ ବୋ।
ଓହୋ, ହେନ୍ତା କଥା ହେଇছে କାଁ? ହେଲେ ବାବୁରେ କହିଦେମା, କହିବାଟା କହିବା ଯେତିକି। ହେଲେ ସେ ସୀତା ଦେବୀ କାଁ କରୁଛନ୍? ସେ ଅଗସ୍ତ୍ୟ ମୁନି ଯେତେବେଳେ ଘରକୁ ଆସିଛନ୍, ଖାଉଛନ୍ ଯେ ଖାଉଛନ୍ ଯେ ଖାଉଛନ୍, ଯେନ୍ତା କରି 21 ଦିନ ଯାକ ବିତିଗଲା। ସୀତା ଦେବୀ କହିଲେ ଅଗସ୍ତ୍ୟ ମୁନିକେ, ହେ ଅଗସ୍ତ୍ୟ ମୁନି, ତମକୁ ଆମେ ଖାଇବାକେ ନାଇଁ ଦେଇପାରେ, ତମେ ଏଇ ଜାଗାରେ ପଳେଇ ଯାଅ ବୋଲି ଯେତେବେଳେ କହିଲେ, ସେ ସମୟରେ ଅଗସ୍ତ୍ୟ ମୁନି କାଣା ବୋଲି ତାହା କହିଲେ ଜାଣିଛ?
ହଁ, କାଁ ବୋଇଲେ?
ଭଗବାନ, ତମେ ତ ହଉଛ ଆଦିଶକ୍ତି, ତମେ ହଉଛ ଆଦିମାତା, ଜଗତର ସୀତା ଦେବୀ ଠାକୁରାଣୀ।
ହଏ ହଏ।
ତମେ ଯଦି ଖାଇବାକୁ ନାଇଁ ଦେଇପାର ମା, ମତେ କିଏ ଖାଇବାକୁ ଦେଇପାରବା?
ହଏ ହଏ।
ମତେ ପାନ ଗ୍ଲାସ ଦିଅ ଗୋ ମା, ମୁଇଁ ପାନ ଗ୍ଲାସ ପିଇନି ଆରି ଯିମି ବୋଲି।
ମାମୁଁ, ପାନି ବୋତଲ ଦିଅ ତ ଆଜ୍ଞା ଦେମା।
ସେ ସମୟରେ କାଣା ହେଲା? ଶୁଣ, ହେନ୍ତା ପାନି ଗ୍ଲାସ ନାଇଁ ଦେଇ ସେ ସୀତା ଦେବୀ।
ମା କେନ୍ତା ଦେଲେ ଗୋ?
ଏ ବାବୁ ରଥ। ଯେ, ଏ ମା।
ହଏ ଗୋ ମାମୁଁ।
ତୋର ମାଇ ମୁନା ଠିକ ଅଛେ?
ମାଇ?
ତୋର ମାଇ ଗୋ, ତୋର ମାଇ ଖରାପ ହେଲାନ ପରେ।
ମୋର୍ ମାଇ ନାଇଁ ଖରାପ ହେଇଗଲେ।
କିଏ ସେ ଖରାପ ହେଇଗଲା?
ଆଗ ମୋର୍ ବୁଆ ମା ଖରାପ ହେଇଗଲେ, ମୋର୍ ମାଇ ଘରେ ଅଛନ୍, ମୋର୍ ମାମୁଁ ଅଛନ୍।
ଆର୍ ତୋର ମୁନୁଷ ବି ଖରାପ ହେଇଥିବା କି?
ନାଇଁ ଗୋ, ମୋର୍ ମୁନୁଷ ନାଇଁ, ମୋର୍ ମୁନୁଷ ନାଇଁ ଗୋ, କାଁ ସେ ବୋଲଛେ?
ନାଇଁ, ଛୁଆ। ମା ପର ଠେଲି।
ମା ମାମୁଁ ଗୋ।
ମନେ ମନେ।
ଶୁଣ ଦୂତୀ, ସେ ସମୟରେ ସୀତା ଦେବୀ ତମକୁ ନାଇଁ ଦେଇପାରନ ଅଗସ୍ତ୍ୟ ମୁନି, ତମେ ଫିରି ଯାଅ ବୋଲେ ଯେତେବେଳେ, ତମେ କେତେ ପିଇବ ଜାଣିଛ? ଯେତେବେଳେ ଇନ୍ଦ୍ର ଆର୍ ଗୋପୀନ୍ଦ୍ର ଯେତେବେଳେ ବିବାଦ ହେଲା, ସେତେବେଳେ 7 ଦିନ 7 ରାତି ବର୍ଷା ହେଲା, ଆର୍ ସେ ପାଣିକେ ତମେ ପିଇବ ବୋଲେ ତମେ ଯାଇ ସନ୍ତୁଷ୍ଟ ହେଇପାରବ। ଆର୍ ଏଇ ପାଣି ଗ୍ଲାସ ଦେଲେ ତମେ ଏଥିରେ ସନ୍ତୁଷ୍ଟ ହବ କାଁ? ବୋଲେ ସୀତା ଦେବୀ କହିଲେ କାହାକେ? ସେ ଅଗସ୍ତ୍ୟ ମୁନିକେ କହିଲେ। ହଁ, ସେଥିଲାଗି ସେ କାଁ ହେଲା ଜାଣିଛ? ହଁ, ଅଗସ୍ତ୍ୟ ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲେ ଗୋ, ଗୋପପୁର ବଢ଼ି ନାଇଁ ହେଲେ। ଅଗସ୍ତ୍ୟ ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲେ ଗୋ, ଯମୁନା ବଢ଼ି ନାଇଁ ହେଲେ। ଅଗସ୍ତ୍ୟ ଏଟା କେନେ ପ୍ରମାଣ ଅଛି ଜାଣିଛ? ଦାଣ୍ଡି ରାମାୟଣ ପ୍ରମାଣ ରହିଛି। ଆଗୋ ଦାଣ୍ଡି ରାମାୟଣ ପ୍ରମାଣ ରହିଛି। ଏଟା ଲେଖିଛେ ବିପିନ ଲେଖ ମଜା। ଏଟା ଲେଖିଛେ ବିପିନ ଲେଖ ମଜା। ଆଗୋ ଦୂତୀ।
ହଏ, ହଏ।
ତମର ପ୍ରଶ୍ନର ଉତ୍ତର